ଆମେ ତ ଆମ ପାର୍ଟି ତରଫରୁ ଆକୁ ସମର୍ଥନ କରିଛୁ ଏବଂ ଆମର ବିଶ୍ୱାସ ଯେ ଯଦି କାଶ୍ମୀରର ଠିକ୍ ଭାବରେ ଆଗକୁ ନେବାର କଥା ଅଛି, ତାହେଲେ ଏ 370କୁ ଉଚ୍ଛେଦ କରିବା ଉଚିତ ଥିଲା ଏବଂ 370 ଏପର୍ଯ୍ୟନ୍ତ ଉଚ୍ଛେଦ ହେଇନାହିଁ। ସେଇଥିପାଇଁ କି ଆତଙ୍କବାଦୀ ବଢ଼ିଛି ଏବଂ ସେଠିକାର ଲୋକଙ୍କର କୌଣସି ସୁବିଧା ହେଇପାରିନାହିଁ। ବାହାର ଲୋକମାନେ ଯେଉଁ କିଛି ବ୍ୟବସାୟ ପତ୍ର କରିପାରିନାହାନ୍ତି, ସେଠି ଇଣ୍ଡଷ୍ଟ୍ରି ହେଇପାରୁନାହିଁ। ସେଠିକା ଲୋକଙ୍କ ପାଖରେ ଜମି ଅଛି, ବିକ୍ରି କରିପାରୁନାହାନ୍ତି, କିନ୍ତୁ ସିଏ ଗରିବରୁ ଆହୁରି ଗରିବ ହେଇଯାଉଛନ୍ତି। ତେଣୁ ଇଏ ଡେଫିନେଟଲି ଗୋଟେ ବହୁତ ବଡ଼ ଐତିହାସିକ ପଦକ୍ଷେପ।
କିନ୍ତୁ ଆମେ ସବୁବେଳେ କହୁ ଯେ Kashmir is integral part of India, ଭାରତର ଅବିଚ୍ଛେଦ୍ୟ ଅଙ୍ଗ। ମୋତେ ଲାଗୁଛି ଆଜି ପ୍ରକୃତରେ କାଶ୍ମୀର ଭାରତର ଅବିଚ୍ଛେଦ୍ୟ ଅଙ୍ଗ ହେଲା ଏବଂ ଯେଉଁଦିନ ପାକ୍ ଅକୁପାଏଡ୍ କାଶ୍ମୀର କାଶ୍ମୀରରେ ମିଶିବ ଏବଂ ଭାରତରେ ମିଶିବ, ସେଦିନ ସମ୍ପୂର୍ଣ୍ଣ କାଶ୍ମୀର ଭାରତର ଅବିଚ୍ଛେଦ୍ୟ ଅଙ୍ଗ ହେବ। ଆମେ ସେଦିନକୁ ଅପେକ୍ଷା କରିଛୁ। 70 ବର୍ଷ ଧରି ଯେଉଁ ପ୍ରକାର ଭାବରେ କାଶ୍ମୀର ସମସ୍ୟାକୁ ଡିଲ୍ କରାଯାଇଥିଲା, ମୁଁ ଭାବୁଛି ସେଥିରେ ଅନେକ ସମସ୍ୟା ସୃଷ୍ଟି ହେଇଥିଲା। ଆଗାମୀ ଦିନରେ ଯଦି ଆମେ କାଶ୍ମୀରବାସୀଙ୍କୁ ସାଙ୍ଗରେ ନେଇପାରିବା, ଆମେ ଯାହା କହୁଛୁ ଯେ କାଶ୍ମୀର ହେଉଛି ଭାରତର ମୁକୁଟ ବୋଲିକିରି, ସେ କଥା ସଫଳ ହେବ, ଠିକ୍ ପ୍ରମାଣିତ ହେବ।
ଆଜି ଏକ ଐତିହାସିକ ଦିନ ବୋଲି ଆପଣ ଭାବନ୍ତି?
ହଁ, ଏକଦମ ଏକଦମ ଐତିହାସିକ, ବିଶେଷ ରୂପେଣ ଐତିହାସିକ।
ଏଇଟା ହବାର ଥିଲା ଏବଂ ସରକାର
ହବାର ଥିଲା, କାହିଁ ହେଲାନି? ଆଜି ନରେନ୍ଦ୍ର ମୋଦିଜୀ ଉପରେ ସିଲମୋହର ଲାଗିଲା। I am so happy.